ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆଉ ଭଗବାନ କରୁନ୍ ଏମିତି ସବୁବେଳେ ଖୁସିରେ ଥାଉନ୍। ଆପଣମାନେ ଖୁସିରେ ରହିଲେ ମୁଇଁ ବି ଖୁସିରେ ରହିମି। ଆଉ ଏଇଟା ସକାଳୁ 8 ବଜେ ଥିଲାନ। ତ ମୁଇଁ ଫୁଲକୋବି ପକୋଡ଼ା ବନାବାର୍ ଲାଗି କୋବିକେ ବଡ଼ ବଡ଼ କରି କାଟି ଦେଇଛେଁ, ଟିକେ ବଡ଼ ବଡ଼ ପିସ୍ କରିଦେଇଛେଁ ଆଉ ହଳଦୀ ପାଣିରେ ଟିକେ ସିଝେଇ ଦଉଛେଁ, 20% ସିଝିଯିବା। ତ କମ୍ ତେଲ ଅବଜର୍ଭ କର୍ସି, ନାହେଲେ କୋବିରେ ଟିକେ ବହୁତ ତେଲ ରହିଯାଏସି। ତ ତାକେ ତେଲେ ସିଝେଇ ଦେଲି। ଆଉ ଇଆଡ଼େ ଚା ବି ରେଡ଼ି ହେଇଗଲା। ତ ଚା ବି ଏଇଟା ବାବୁ ଲାଗି କରିଦଉଛେଁ ବର୍ନଭିଟା ତାର୍ ଲାଗି, ନାହେଲେ ସେ ଚା ପିବାର୍ ଲାଗି ଇ ଟାଇମ୍ରେ ନାଇଁ କଲେ ସେ ଚାହା ପିବାର୍ ଲାଗି ଅଥା ହେଇଯାଏସି। ତ ମୁଇଁ ତାର୍ ଲାଗି ବର୍ନଭିଟା କରିକି ସେ ଟାଇମ୍ରେ ଦେଇ ଦଉଛେଁ। ତାପରେ କୋବିଟା ହେଇଗଲା, ଏଟା ବେସନ ଦେଇଦେଲି। ଆଉ ସେଥିରେ ସବୁ ଜିନିଷ୍ ଟିକେ ଦେଇଛେଁ, ହଳଦୀ ଗୁଣ୍ଡ ଦେଇ ଦେଇଛେଁ ଆଉ ଚିଲି ପାଉଡ଼ର ଟିକେ କଲର୍ ଆସ୍ବା ଲାଗି ଦେଇ ଦେଇଛେଁ ଆଉ ପକୋଡ଼ା ପାଉଡ଼ର ଦେଇ ଦେଇକରି ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଛେଁ। ଆଉ ସେଥିରେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଅଦା ଟିକେ ତାକେ ଭଲ୍ ଭାବେ ଟିକେ ଛେଚି ଦେଇକି ବି ଦେଇ ଦେଇଛେଁ, ଭଲ୍ ଲାଗ୍ବା ବୋଲିକରି। ଆଉ ଧନିଆ ପତ୍ର ଦେଲେ ତାର୍ ଫ୍ଲେଭରଟା ଭଲ୍ ଲାଗ୍ସି। ତାପରେ ବେସନକେ ରେଡ଼ି କରିଦେଇକରି ଏଟା ପକୋଡ଼ାକେ ଛାନି ଦଉଛେଁ। ଦେଖୁନ୍ କେତେ ସୁନ୍ଦର ହେଇଛେ, ବଡ଼ ବଡ଼ ହେଇଛେ। ଆଉ ଛୋଟ ଛୋଟ ପିସ୍ କଲେ ହେନ୍ତି ବି ଅଧା ଛାଣି ଦେସନ୍ ବେସନରେ ଦେଇକରି ଛୋଟ ଛୋଟ ପିସ୍ କରିଥିଲେ। ମୁଇଁ ବଡ଼ ବଡ଼ ପିସ୍ କରିଥିଲି, ତ ସେଥିର୍ଲାଗି ମୁଇଁ ତାକେ ଟିକେ ସିଝେଇ ଦେଇଛେଁ।
No, I don't want no rest. Echoing around these walls, fighting to
ତାପରେ ମୁଇଁ ଜଲ୍ଦି ଜଲ୍ଦି କାମ ସାରିଲି, ଆମେ ବାହାଘର ଯିବାର ଥିଲା। ତ ସବୁଟା 12 ବଜେ ଗଲୁ, ଖାଇ ଦେଇକି ଘରେ ବାହାରଲୁ। ତ ଏଟା ମୁଇଁ ଟିଫିନ୍ ସାରିଲା ପରେ ସାଙ୍ଗେ ସାଙ୍ଗେ ଭଜା ଭୁଜି କରିଦେମି। ଆଉ ତାପରେ ଆମେ ଖାଇ ଖୁଆ ସାରିଲା ପରେ ସବୁ ମାଜି ମୁଜା ଦେମି, ରଖିଦେମି। କାଲି ରାତିରେ ଥିଲା ବାହାଘର ବେଲେ ସେଥିଲାଗି ଆମେ ଖାଇକି ଗଲୁ, ସକାଳୁ ନାଇଁ ଯାଇ। ତ ଏଟା ରେଡ଼ି ହେଲା ଟମାଟୋ ସସ୍, ଚିଲି ସସ୍ରେ। ଆଉ ଏଟା କୋବି ପକୋଡ଼ା ଦେଖୁନ୍, ବଡ଼ ବଡ଼ ହେଇଛି, କେତେ ସୁନ୍ଦର ହେଇଥିଲା। ଆଉ ଏମିତି କରି ଦେଖିବେ ଆପଣମାନେ, ଆଉ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ତାପରେ ଏଇଟା ବାଇଗଣ ଭଜା ଆଉ କୋବିକି ହେନ୍ତା ତାୱାରେ ଭାଜି ଦେଇଛେଁ। ଆଉ ମୋତେ ଏନ୍ତା ତାୱାରେ ଭାଜିଲେ କୋବି ବହୁତ ଭଲ୍ ଲାଗ୍ସି। ଆଉ ଲେଟ୍ ହେସି ଏଇଟା ଭାଜଲା ବେଲକେ। ତ ଇଆଡ଼େ ଫେର୍ କୋବିକେ ଏମିତି ଭାଜି ଦେଇଛେଁ, ଆଉ ଟିକେ ଥିଲା ସେଥିରୁ ବଲିଥିଲା, ତ ମୁଇଁ ଜଲ୍ଦି ଜଲ୍ଦି କରବାର୍ ଥିଲା ବେଲେ ତାୱାରେ ତାକେ ଭାଜି ଦେଇଛେଁ। ଆଉ ଇଆଡ଼େ ଭାତ ବି ହେଇଗଲାନ। ଭାତ ଟିକେ ପଛେ ରାନ୍ଧଲି, ଆଗ ଭଜା ଭୁଜି କରିଦେଲି ସବୁ, ଆଉ ଭାତଟା ପରେ ରାନ୍ଧଲି। ଗାଲି ଦେଇକି ରଖିଦେମି। ତ ଏଇଟା ତାଙ୍କର୍ ଘରେ ପହଞ୍ଚି ପଡ଼ଲୁ, ହେତ୍କି 2:30, 3 ପାଖାପାଖି ହେଇଯାଇଥିଲା, ଟିକେ ଲେଟ୍ ହେଇଗଲା। ତ ଏଇଟା ଆମେ ଖାଉଛୁଁ, ପହଞ୍ଚିଲୁ ଯେନ୍ତା ସାଙ୍ଗେ ସାଙ୍ଗେ। ତ ବେଲାରେ ବି ପନିର ହେଇଥିଲା ଆଉ ମାଛ ହେଇଥିଲା। ତ ମୁଇଁ ମାଛ ନାଇଁ ଖାଏ, ଏମାନେ ସମସ୍ତେ ଖାଉଥିଲେ। ତ ଏଇଟା ମୁଇଁ ଅଲଗା ସେ କଣରେ ବସିଥିଲି। ଆଉ ଏଇଟା ଖାଇସାରିଲା ପରେ ତାପରେ ଏଇଟା ରାତିରେ ଯେନ୍ ବରାତି ବାଲାକୁ ଦେବେ, ଏଇଟା ସେଥିର୍ଲାଗି ରେଡ଼ି କରୁଥିଲେ। ଆଉ ସିଙ୍ଗଡ଼ା ସୁଙ୍ଗଡ଼ି କାଣା କାଣା ସବୁ ବନାବନି କରୁଥିଲେ। ତ ଏଇଟା ସିଙ୍ଗଡ଼ା କେନ୍ତି ବନାସ ବୋଲିକି ତାକୁ ମୁଇଁ ପଚରୁଥିଲି। ତ ଏଇଟା ସିଙ୍ଗଡ଼ା ସେ ମଇଦାକେ ଚଟକୁଥିଲେ। ତାପରେ ସିଙ୍ଗଡ଼ା ଏଇଟା ରେଡ଼ି ହେଇଗଲା। ଇଆଡ଼େ ଆଲୁ ଉଲାଟା କଷାକଷି କରିକି ସବୁ ରେଡ଼ି କଲି। ଇପଟେ ମାଛ ଛାଣୁଥିଲେ, ସିଆଡ଼େ ଅଧା ଛାଣିକିରି ଗଦେଇଛନ୍, ଅଧା ତାକେ ମିକ୍ସ କରିଛନ୍ ସବୁ ଦେଇକରି, ପାଉଡ଼ର, ହଳଦୀ, ଚିଲି ପାଉଡ଼ର କାଣା ଦେଇକରି, ଆଉ ଏପଟେ ଅଧା ରଖିଛନ୍। ତାପରେ ଏଇଟା ଡେକୋରେସନ୍ କରବାର୍ ଲାଗି ବେଲୁନ୍, ଏଇଟା ସବୁ ବେଲୁନ୍ ଏଇଟା ରେଡ଼ି କରୁଥିଲେ। ତ ବାବୁ ସେ ପାଖରୁ ଆଉ ନାଇଁ ଯାଉଥିଲା। ତ ମୁଇଁ ବାବୁକେ ଖୋଜି ଖୋଜି ଗଲି, କାହିଁ ଗଲା ବୋଲି ବି ଦେଖିଲା ବେଲକେ ସେ ପାଖେ ଥିଲା। ସେ ବି କରୁଥିଲା ତାଙ୍କର୍ ସାଙ୍ଗେ ଡେକୋରେସନ୍ କରବାର୍ ଲାଗି, ସେ ବେଲୁନ୍କେ ଗୁଣ୍ଠା ଗୁଣ୍ଠି କରୁଥିଲା। ତାପରେ ତାଙ୍କର ଏଇଟା ବାଟେ ଯେନ୍ ଏଇଟା ସବୁ ବାଟରେ ସଜେଇଛନ୍। ତ ଆମେ କାଏଁ ଫଳଟେ ବୋଇଲି, ତ ନୁହେଁ, ସେଟା ଫଳ ନାଇଁ କହିଲେ, ଏଇଟା ଟମାଟୋରେ ଧାନ ଗେଞ୍ଜି କରି ଏନ୍ତିଟା ସଜେଇଥିଲେ ତାଙ୍କର୍ ବାଟରେ। ତ ଏଟା ବରାତି ବି ଆସିଗଲେନ ଆଉ ଏଟା ବାଟକେ ନଉଛନ୍ ତାଙ୍କୁ। ତାପରେ ବାଟରେ ଏଇଟା ଯେନ୍ ବାଟକେ ଆଣି ଆଇଲେନ ତାଙ୍କର୍ ଘର ବାଟକେ। ଏନେ ସବୁ ବନ୍ଦାବୁନ୍ଦି କାଣା କାଣା କରସନ୍ ଯେନ୍ ସବୁଟା ରେଡ଼ି କରିକି ତାପରେ ଏଇଟା ବେଦିକେ ନେବେ। ବେଦିରେ ଏଟା ତାଙ୍କର୍ ପୁରୋହିତ ଏଟା ସୂତା ଗୁଡ଼ଉଥିଲେ। ତ ମୁଇଁ କହିଲେ କାଣା କେତେ ଥର ଗୁଡ଼ାସ ବୋଲି, ସେ କହିଲେ 7 ଥର କି 9 ଥର ଏନ୍ତା ଗୁଡ଼ାସନ୍ କହିଲେ। ତ ତାଙ୍କର୍ ଜୋଇଁଟା ବେଦି ନିକେ ଆସିଲେନ, ତାକୁ ଏଟା କାଣା କାଣା ଗୁଡ଼ ଗୁଡ଼ା ଧୁଆସନ୍, କାଣା କରସନ୍ ହେଟା ମୁଇଁ ବି ଭଲ ଭାବେ ନାଇଁ ଜାନି ସବୁ। ତାପରେ ଏଇଟା ଝିଅ ଜୋଇଁମାନଙ୍କୁ ଯେନ୍ ଗୁଡ଼ ଧୋଇସନ୍, ହେଟା ମୋରଟା ଖାଲି ଭିଡ଼ିଓ ଦେଇଛେ, ମୁଇଁ ଆଉ ନାଇଁ ଦେଇ। ଆଉ ବହୁତ ଜଣ ବି ଏଇଟା କରିଥିଲି ଯେ ମୁଇଁ ତାଙ୍କରଟା ନାଇଁ ଦେଇ, କାଣା ଭାବବେ ବୋଲିକରି। ତାପରେ ଟିକେ ଟିକେ ଭିଡ଼ିଓ କରିଛେଁ, ସବୁ ଭିଡ଼ିଓ ନାଇଁ କରି କମ୍ କମ୍ କରି କରିଛେଁ।
ଆଉ ସବୁ ଝଲକ୍ ଟିକେ ଟିକେ ଦେଖେଇ ଦେଇଛେଁ। ତ ଏଇଟା ହାତ ଗଣ୍ଠି ପଡ଼ଲା ବେଲଟା। ଏଇ ଟାଇମ୍ରେ ତ ସମସ୍ତଙ୍କୁ ଭଲ୍ ନାଇଁ ଲାଗେ, ଯେ ହେଲେ ବି ସମସ୍ତେ କନ୍ଦାକୁନ୍ଦି କରୁଥିସନ୍। ଆଉ ହେନ୍ତା ଜାଗାରେ ରହିଲେ ବି ନିଜକୁ ବି ଗୁଟେ ଭଲ୍ ନାଇଁ ଲାଗେ, କାନ୍ଦି ପକାସି ମୁଇଁ ବି ଏନ୍ତା ଜାଗାରେ ଦେଖିଲେ। ଆଉ ହେନ୍ତା ଟାଇମ୍ ଏଇଟା। ତାପରେ ଏଇଟା ଟିକେ ଟିକେ ଭିଡ଼ିଓ କଲି, ଆଉ ସବୁ ନାଇଁ କରି। ଇଟା ଝିଅକେ ବଟାଲା ବେଲକେ ସକାଳୁ ସକାଳୁ, ଆଉ ତାର୍ ସାଙ୍ଗେ ମୁଇଁ ଫଟୋ ହେଇଥିଲି ମୋର୍ ଭଉଣୀ ସାଙ୍ଗେ ହେଟା। ଇଟା ହଉଛେ ମୋର୍ ଝିଅର୍ ଝିଅ। ଆଉ ଆମର୍ ଘରୁ ଇଟା ନେଇଥିଲେ ମଉଳା ଭାର, ତ ମୋର୍ ଭଉଣୀଟା ଲାଗ୍ବା। ଆଉ ଏଇ ଟାଇମ୍ଟା ଭଲ୍ ନାଇଁ ଲାଗେ ବଟାଲା ବେଲକେ ବି ଯାହାକେ ହେଲେ ବି। ତ ତାକୁ ବଟେଇ ଦେଇକିରି ଆମେ ପଲେଇ ଆସ୍ଲୁଁ। ଆଉ ଆସ୍ଲା ବେଲେ ଗୁଟେ ବାଟେ ବ୍ରିଜ୍ ପଡ଼୍ସି, ଜାଗାଟା ମୁଇଁ ଭଲ୍ ଭାବେ ନାଇଁ ଜାନି। ତ ସେନେ ଉତିର୍ଲୁ, ଦେଖ୍ଲୁ ସୂର୍ଯ୍ୟ ଉଦୟ ହଉଛନ୍ ସକାଳୁ ସକାଳୁ, ବହୁତ ଭଲ୍ ଲାଗୁଥିଲା ସେ ସିନ୍ଟା, ମତେ ବହୁତ ଭଲ୍ ଲାଗ୍ଲା। ତ ଏଟା ମୁଇଁ ଭିଡ଼ିଓ କରି ପକାଲି ହେ ଜାଗାରେ। ତ ଆଜିର୍ ଭିଡ଼ିଓକେ ଏନେ ଏଣ୍ଡ କରୁଛେଁ। ଆଜିର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ର ଆଇକନ୍କେ ପ୍ରେସ୍ କରବାର୍ ନାଇଁ ଭୁଲବେ। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହିଲି, bye bye, love you all, take care.